ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ଆଜି ପୁର୍ବତନ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ଦାବିରେ ଏସପି ଅଫିସ ଘେରାଉ କରିବା ସହ ଏସପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ 7 ତାରିଖରେ ଚିଲିକା ଏନ୍ଏସି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ମରା ଘଟଣାକୁ 8 ଦିନ ବିତିଯାଇଥିଲେ ମଧ୍ୟ କାହିଁକି ବାହୁବଳୀ ବିଧାୟକଙ୍କୁ ଗିରଫ କରାଯାଉନାହିଁ, ସେଥିପାଇଁ ଆଜି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠାରୁ ଏସପି ଅଫିସ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରାରେ ଆସି ଖୋର୍ଦ୍ଧା ଏସପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ପୂର୍ବତନ ସାଂସଦ ତଥା ବିଜେପି ଅନୁସୂଚିତ ଜାତି ସଭାପତି ବିଭୁପ୍ରସାଦ ତରାଇ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ, ଜଟଣୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ଭଞ୍ଜଦେଓ ଏବଂ ବହୁ କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଖନ୍ତୁ, ଗତ 8 ତାରିଖ ଦିନ ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବାଲୁଗାଁ ଏନ୍ଏସି ପାଖରେ ଘଟିଲା। ଏନ୍ଏସିରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନଗରର ସଭାପତି ନିରଞ୍ଜନ ସେଠୀ ଯେତେବେଳେ ଯାଇଥିଲେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସେ ବାବଦରେ ଜଣାଇବା ପାଇଁ, ସେ ସମୟରେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ହଠାତ୍ କରି ସେଠି ପହଞ୍ଚିଲେ ଏବଂ ସିଧାସଳଖ ଭାବରେ ନିରଞ୍ଜନ ସେଠୀଙ୍କୁ ଆକ୍ରମଣ କଲେ। ତାଙ୍କୁ ଜାତିକୁ ନେଇକି ଗାଳିଗୁଳା ଦେଲେ, ଅତ୍ୟନ୍ତ ଅସଭ୍ୟ ବର୍ବରୋଚିତ ଭାଷା କହିଲେ ଏବଂ ତାଙ୍କୁ ଫିଜିକାଲି ଆସଲ୍ଟ କଲେ। ଏ ବାବଦରେ ଆମେ ପୁଲିସକୁ ଜଣେଇଲୁ ଏବଂ ସେଠି ଦୁର୍ଭାଗ୍ୟପୂର୍ଣ୍ଣ କ୍ରମେ ଯେଉଁ ସାମ୍ବାଦିକ ବନ୍ଧୁ ସେଠି ସେ ବାବଦରେ ଚିତ୍ର ଉତ୍ତୋଳନ କରୁଥିଲେ ତାଙ୍କ ପ୍ରଫେସନ୍ କାରଣରୁ, ତାଙ୍କୁ ମଧ୍ୟ ସେ ଆକ୍ରମଣ କଲେ। ବାଲୁଗାଁ ଥାନାରେ ଦୁଇ ଦୁଇଟି ଅନୁସୂଚିତ ଜାତି ବର୍ଗର ଲୋକଙ୍କ ପ୍ରତି ଆଟ୍ରୋସିଟି କେସ୍ ଦାଖଲ ହେଲା। ସେଇ ସମାନ ସମୟରେ ଜଣେ ମୋ ଦଳର ସଭାପତି ନିରଞ୍ଜନ ସେଠୀ, ଆଉ ଜଣେ ସାମ୍ବାଦିକ ବନ୍ଧୁ, ଯିଏ ବି ଅନୁସୂଚିତ ଜାତି ବର୍ଗର ଲୋକ, ଦଳିତ ଲୋକ। ଆଜି ପର୍ଯ୍ୟନ୍ତ ପୁଲିସ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଗିରଫଦାରୀ ପାଇଁ କୌଣସି ଉପକ୍ରମ କଲା ଭଳିଆ ଜଣାପଡ଼ୁନାହିଁ। ଗଣେଶ ଜଗଦେବ ଗୋଟିଏ ଅପରାଧ କରିନାହାନ୍ତି, ସେ ଜଣେ ପ୍ରଫେସନାଲ ଏବଂ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଜଣେ ଅପରାଧୀ। ଏଭଳି ଜଣେ ଅପରାଧୀକୁ ତୁରନ୍ତ ଯଦି ଗିରଫ ନ କରାଯାଏ, ସମାଜ ପାଇଁ ଏଭଳିଆ ଲୋକମାନେ କ୍ଷତିକାରକ। ଯେହେତୁ ନିର୍ବାଚନ ସମୟରେ ତାଙ୍କର 10, 11ଟି, 12ଟି କେସ୍ ଥିଲା ଏବଂ ଆଜି ଆହୁରି ଯୋଡ଼ିଏ କେସ୍ ସେଥିରେ ଯୋଡ଼ି ହେଇଛି, ଆମେ ଆଜି ସେ ବାବଦରେ ପରବର୍ତ୍ତୀ ପଦକ୍ଷେପ ଭାବରେ ଆଜି ଏସପି ଖୋର୍ଦ୍ଧାଙ୍କୁ ଆସିଛୁ। ଏଠି ତାଙ୍କୁ ଚେତାବନୀ ଦେବୁ, ତାଙ୍କୁ ଜଣେଇବୁ, ତାଙ୍କୁ ଅନୁରୋଧ କରିବୁ ଯେ ଏଭଳି ଏକ ଜଘନ୍ୟ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଜଣେ ଦଳିତ ବିରୋଧୀ ଲୋକଙ୍କୁ, ଦଳିତ ବିରୋଧୀ ଜନପ୍ରତିନିଧିଙ୍କୁ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ଆପଣ ନିଅନ୍ତୁ ଏବଂ 24 ଘଣ୍ଟା ଭିତରେ ଗଣେଶ ଜଗଦେବ ଆମକୁ ଗିରଫ ଦରକାର। ଯଦି ସେ କଥା ନ ହେବ, ଆଗାମୀ ଦିନରେ ଭୟାବହ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ନେବ, ଏକଥା ସ୍ପଷ୍ଟ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଜଣେ ବିଧାୟକ, ଜଣେ ରାଜନେତା ଯେତେବେଳେ ବ୍ୟାପକ ହିଂସାକାଣ୍ଡ, ବ୍ୟାପକ ଅନିୟମିତତା, ବ୍ୟାପକ ଜନବିରୋଧୀ କାମରେ ଲିପ୍ତ ରୁହନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସଂଖ୍ୟାଧିକ କେସ୍ ଅଛି, ପାଖାପାଖି 50ଟା ସେକ୍ସନ୍ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି, ସେଭଳିଆ ଜଣେ ଲୋକଙ୍କୁ କେବଳ ଗିରଫ ନୁହେଁ, ତାଙ୍କୁ ଏନ୍ଏସ୍ଏ ବଳରେ ଗିରଫ କରାଯିବା ଆବଶ୍ୟକ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ଏବଂ ରାଜ୍ୟ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଆଜି ଆମର ବରିଷ୍ଠ ବିଜେପିର ନେତୃମଣ୍ଡଳୀଙ୍କୁ ନେଇ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆମେ ଖୋର୍ଦ୍ଧାର ଏସପି ଅଫିସ ସାମ୍ନାରେ ଆଜି ବିକ୍ଷୋଭ ଆୟୋଜନ କରିଛୁ। ଏଇଥିପାଇଁ କରିଛୁ ଯେ ପ୍ରଶାନ୍ତ ଜଗଦେବ, ଯିଏ ଚିଲିକାର ବିଧାୟକ, ଯିଏ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଫୌଜଦାରୀ ମାମଲା ଅଛି, ସିଏ ବର୍ତ୍ତମାନ ନିକଟ ଅତୀତରେ ବାଲୁଗାଁ ଏନ୍ଏସିର ଆମର ମଣ୍ଡଳ ସଭାପତି ନିରଞ୍ଜନ ସେଠୀକି ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ଜଣେ ସାମ୍ବାଦିକ ବନ୍ଧୁକୁ ମଧ୍ୟ ସେ ଆକ୍ରମଣ କରିଛନ୍ତି ଏବଂ ଏ ଦୁଇ ଜଣଙ୍କ ହେଉଛନ୍ତି ଦଳିତ ଲୋକ। ତେଣୁ ଆଜି ସମଗ୍ର ଓଡ଼ିଶାରେ ଯେତେବେଳେ ବିଜେଡ଼ିର ଦଳିତ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି, ଦଳିତମାନଙ୍କ ଉପରେ ଅତ୍ୟାଚାର ହେଇଛି, ଇଏ ଗୁଣ୍ଡାଗର୍ଦ୍ଦି କରୁଥିବା ଜଣେ ଅସାମାଜିକ ବିଧାୟକ।
ପ୍ରଶାନ୍ତ ଜଗଦେବ ଯେତେବେଳେ ଆକ୍ରମଣ କରିଛି, ତା ବିରୁଦ୍ଧରେ କେବଳ ମାମଲା ରୁଜୁ କରିଦେଲେ ଚଳିବ ନାହିଁ। ଏବଂ ଏକଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଶାନ୍ତ ଜଗଦେବ ଅପରାଧରେ ସମ୍ପୃକ୍ତ ଏବଂ ଯେଉଁ କାରଣରୁ ତାଙ୍କ ଦଳରୁ ସେ ବହିଷ୍କାର କରିଛନ୍ତି। ଯଦି ବହିଷ୍କାର କଲ, ତା ଅର୍ଥ ତୁମେ ସ୍ୱୀକାର କଲ ଯେ ସେ ଅପରାଧୀ। ଯଦି ଅପରାଧୀ, ତାହେଲେ ତାକୁ ଗିରଫ କରିବାର ଆବଶ୍ୟକତା ଅଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହର ଗୃହମନ୍ତ୍ରୀ ଏବଂ ତାଙ୍କର ପୋଲିସ ପ୍ରଶାସନକୁ ଲଗେଇକି ତାଙ୍କୁ ଶୀଘ୍ର ଗିରଫ କରିବାର ଆବଶ୍ୟକତା ଅଛି। ଏବଂ ପ୍ରଶାନ୍ତ ଜଗଦେବ ସମଗ୍ର ଓଡ଼ିଶାର ଲୋକ ଜାଣନ୍ତି ଜଣେ ଅପରାଧୀ ଏବଂ ଗୁଣ୍ଡାଗର୍ଦ୍ଦି କରିବା ହେଉଛି ତାଙ୍କର ପେସା। ତେଣୁ ଇଏ ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲା ଏସ୍ପିଙ୍କ ଅଫିସ ସାମ୍ନାରେ ଯେଉଁ ଆନ୍ଦୋଳନ ହେଇଛି, ଇଏ ଆନ୍ଦୋଳନ କେବଳ ଏଇଠି ସୀମିତ ହେବ ନାହିଁ। ଯଦି 4-5 ଦିନ ଭିତରେ ଖୋର୍ଦ୍ଧାର ଏସ୍ପିଙ୍କ ନେତୃତ୍ୱରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ନ କରାଯାଏ, ତାହେଲେ ଇଏ ଆନ୍ଦୋଳନ ଆମେ ବ୍ୟାପକ କରିବୁ ଏବଂ ସମଗ୍ର ଓଡ଼ିଶାରେ ଇଏ ନବୀନ ପଟ୍ଟନାୟକଙ୍କ ଦଳିତ ବିରୋଧୀ ସରକାର ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ ଅତ୍ୟାଚାର କରୁଛି, ଇଏ ହେଉଛି ତାର ଏକ ଉଦାହରଣ। ୟାକୁ ନେଇକରି ସମଗ୍ର ଓଡ଼ିଶାରେ ଆମେ ବ୍ୟାପକ ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ।